ଗୋଟେ ଆଇଫୋନ୍ ଦେବୁ, 2 ଭରିର ଗୋଟେ ସୁନା ଚେନ ଦେବୁ, ମୁଦି। ଏବେ ବି କାଲି ରାତିରେ ବି କହୁଥିଲେ ମୁଦି ଚାରିଟା, ଗୋଟେ ଗାଡ଼ି, ଆଉ ମୋତେ ଗୋଟେ ଗାଡ଼ି ଦେବୁ, ମୁଦି ଚାରିଟା ଦେବୁ, ଗୋଟେ ଚେନ୍ ଦେବୁ।
ଜବରଦସ୍ତି ଘର ଭିତରେ ବାନ୍ଧିକି ରଖିଥିଲେ।
ସେଇଟା ଜବରଦସ୍ତି ଯୋଉ ବାନ୍ଧିକି ରଖିଥିଲେ କହୁଛନ୍ତି, ସେଇଟା ସମ୍ପୂର୍ଣ୍ଣ ମିଛ, ସେଇଟା ସମ୍ପୂର୍ଣ୍ଣ ପୁରା ମିଛ। କାଇଁ ଏବେ ତ ବାନ୍ଧିକି ରଖିପାରୁନି, ସେତେବେଳେ କେମିତି ବାନ୍ଧିକି ରଖୁଥିଲି, କାଇଁ ଏବେ ତ ବାନ୍ଧିକି ରଖିପାରୁନି।
ସତଟା କଣ ଆଜ୍ଞା?
ସେ କ'ଣ ସେତେବେଳେ କ'ଣ ଛୋଟ ପିଲା ଥିଲେ, ଏବେ କ'ଣ ବଡ଼ ପିଲା ହେଇଗଲେ ନା କ'ଣ?
ମ୍ୟାଡ଼ାମ, ସତଟା କଣ ମ୍ୟାଡ଼ାମ? ସତଟା କଣ?
ସିଏ ଆପେ ଆସିଥିଲେ ମୋ ଘରକୁ, ଆପେ ଆସିଥିଲେ। କୋଉଠି ନା ରାଣା ଷ୍ଟିଲ୍ ପ୍ଲାଣ୍ଟରେ ସିଏ କାମ କରୁଥିଲେ। ମୋତେ ଆଡ୍ରେସ୍ ଦେଲେ, ଆଡ୍ରେସ୍ ଦେଇକି ସିଏ ଆପେ ଆସିଲେ ମୋ ଘରକୁ। ଆପେ ଆସିକିରି କହିଲେ, ମୋ ବାପା ମାଆକୁ କହିବି ତୋତେ ମୁଁ କୋର୍ଟ ମ୍ୟାରେଜ୍ କରିବି, ତୁ ମୋତେ ଅମକ ଅମକ ଜିନିଷ ଦେବୁ, ଗୋଟେ ଆଇଫୋନ୍ ଦେବୁ, 2 ଭରିର ଗୋଟେ ସୁନା ଚେନ୍ ଦେବୁ, ମୁଦି। ଏବେ ବି କାଲି ରାତିରେ ବି କହୁଥିଲେ ମୁଦି ଚାରିଟା, ଗୋଟେ ଗାଡ଼ି, ଆଉ ମୋତେ ଗୋଟେ ଗାଡ଼ି ଦେବୁ, ମୁଦି ଚାରିଟା ଦେବୁ, ଗୋଟେ ଚେନ୍ ଦେବୁ। ଏ ବୋପା ମାଆକୁ ମାରେ ଗୁଳି। ତା ବୋପା ମା ସାମ୍ନାରେ ଥିଲେ ବି ସେ କାଲି ରାତିରେ ମୋ ସହିତ କଥା ହେଉଥିଲେ। ତା ବାପା ମାଆକୁ କହିଲେ, ମୋତେ ବୁଝେଇଲେ ଯେ ମୋ ବୋପା ମା ଆଉ ମୁଁ ତୋର, ବାସ୍। ମୋ ଭାଇ ଆଉ ମୋ ଭାଇ, ତାଙ୍କ ଭାଇ ସହିତ ମୁଁ କଥା ହେଲେ ସିଏ ସହିପାରନ୍ତିନି।
ଯେ ସିଏ କହୁଛନ୍ତି ଯେ ଆପଣ ତାଙ୍କୁ ଗାମୁଛା ପିନ୍ଧେଇକି ରଖୁଥିଲେ ରୁମରେ।
ସେଇଟା ସମ୍ପୂର୍ଣ୍ଣ ମିଛ, ଗାମୁଛା ପିନ୍ଧିବାଟା ସମ୍ପୂର୍ଣ୍ଣ ମିଛ। ସିଏ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ଘର ଖୋଲା ଥାଏ, ସବୁ ଥାଏ। ସିଏ କେବଳ ମୋତେ 5 ଲକ୍ଷ ଟଙ୍କାର ଡିମାଣ୍ଡ କରିଥିଲେ। ଆଜ୍ଞା, ମୋ ପାଖରେ 5 ଲକ୍ଷ ନାହିଁ, ମୁଁ ଗରିବ ଛୁଆ, ମୁଁ 5 ଲକ୍ଷ ଆଣିବି କେଉଁଠୁ, ତାଙ୍କୁ ଦେବି କେଉଁଠୁ?
ଆଜ୍ଞା।
ଯେହେତୁ 5 ଲକ୍ଷ ସିଏ କହିଲେ, ମୁଁ ଯେହେତୁ ପଛଘୁଞ୍ଚା ମାରିଦେଲି, ସେ ସେଇଠୁ ଆପେ ଘରୁ ପଳେଇଲେ, ତାଙ୍କର କପଡ଼ା ପତ୍ର ନେଇକି ଆପେ ପଳେଇଲେ। ମୁଁ କାହିଁକି ତାଙ୍କୁ ବାନ୍ଧିକି ରଖିବି? କ'ଣ ପାଇଁ ବାନ୍ଧିକି ରଖିବି?
ହଁ।
ସେଇଟା ମିଛ, ବାନ୍ଧିକି ରଖିବାଟା ମିଛ। ତାଙ୍କୁ ହେଲାଣି 24 ବର୍ଷ। ଯେ ସେ ଯେଉଁ କହୁଛନ୍ତି ନା ମୋତେ 20 ବର୍ଷ, ସେଇଟା ସମ୍ପୂର୍ଣ୍ଣ ମିଛ। ମୋତେ ଯେଉଁ କହୁଛନ୍ତି ନା 40 ବର୍ଷ, ମୋତେ ଡାଇରେକ୍ଟ ମୁଁ କହୁଛି, ମୋତେ 28 ନହେଲେ 29 ହେବ, ଅତି ବଡ଼ ହେଲେ 29 ମୋତେ ହେବ, ହେଲା। କାହିଁକି ନା ମୁଁ 2009ରୁ ମୋତେ ହେଇଥିଲା 16 ବର୍ଷ, ହିସାବ କରନ୍ତୁ ଆପଣ କେତେ ହେଇଛି।
ହଁ।
2009ରୁ 16 ବର୍ଷ ହେଇଥିଲା, ତାଠୁ ହିସାବ କରନ୍ତୁ।